ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରଟିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ନିକଟରେ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ଯଦି ଆପଣଙ୍କୁ ଉକ୍ତ କିସ୍ତିଟି ମିଳିନାହିଁ, ତେବେ କ'ଣ କଲେ ଆପଣଙ୍କୁ ମିଳିପାରିବ ଓ ଏହାର ପରବର୍ତ୍ତୀ କିସ୍ତିରୁ ଆପଣ କିପରି ପାଇପାରିବେ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତ ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସେମାନଙ୍କୁ 2000 ଟଙ୍କା ମିଳିବ ଓ ଯେଉଁମାନେ ଭୂମିହୀନ ଚାଷୀ, ସେମାନଙ୍କୁ 12,000 ଟଙ୍କା ମିଳିବ। ତେବେ କାଳିଆ ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆପଣ ଯେତେବେଳେ କାଳିଆ ଯୋଜନାର ଅଫିସିଆଲ ଆକାଉଣ୍ଟକୁ ଓପନ୍ କରିବେ, ଅନଲାଇନ୍ ଗ୍ରିଭାନ୍ସ ଦେଖାଉଛି, ଯେଉଁଟା 26 ତାରିଖ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇ ଅକ୍ଟୋବର ମାସ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଯେଉଁମାନେ ଅନଲାଇନ୍ କାଳିଆ ଯୋଜନାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅକ୍ଟୋବର ମାସ 25 ତାରିଖ ଭିତରେ ମଧ୍ୟ କରିନିଅନ୍ତୁ, ନହେଲେ ଆପଣ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ବହୁତ ଭାଇମାନେ କମେଣ୍ଟ କରୁଥିଲେ ଯେ ଆମକୁ କାଳିଆ ଯୋଜନା ଟଙ୍କା କାହିଁକି ଆସୁନାହିଁ। ତ ସେଇ ଭାଇମାନଙ୍କୁ ମୁଁ କହି ରଖୁଛି ଯେ ଦେଖନ୍ତୁ, ଆପଣଙ୍କର କାଳିଆ ଯୋଜନାରେ ନୂଆ ଲିଷ୍ଟରେ ନାମ ଅଛି କି ନାହିଁ, ଥରେ ଚେକ୍ କରିନିଅନ୍ତୁ। କାହିଁକିନା ବର୍ତ୍ତମାନ ଆସିଥିବା ନୂଆ ଲିଷ୍ଟରେ ପ୍ରାୟ ଲୋକଙ୍କ ନାମ ନାହିଁ। ତ ଆପଣଙ୍କର ନାମ ଯଦି ସେଥିରେ ନାହିଁ, ତେବେ ତୁରନ୍ତ ଯାଇ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଟଙ୍କା ଆସିବାରେ ଅସୁବିଧା ହେବ ନାହିଁ। ତ ଦର୍ଶକ ବନ୍ଧୁ, ଏଇଟା ତ ଥିଲା କାଳିଆ ଯୋଜନାକୁ ନେଇ ଏକ ନୂଆ ଅପଡ଼େଟ୍। ଯଦି ଆପଣମାନେ ଏହିଭଳି ସରକାରଙ୍କ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ କରି ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ।